ଆଜି ମୁଁ ଆପଣଙ୍କୁ ନେଇଯିବି ଆମ ମୟୂରଭଞ୍ଜର ମୋଷ୍ଟ ଡେଞ୍ଜରସ୍ ଘାଟି, ଯେଉଁଟାକି ଶରତ ଘାଟି କୁହାଯାଉଛି। ଆପଣଙ୍କର ବାବନ ଘାଟି ପରେ ପରେ ଇଏ ଗୋଟେ ଘାଟି ରହୁଛି, ଯେଉଁଟାକି ଆପଣଙ୍କର ଠାକୁରମୁଣ୍ଡାରୁ ଶରତକୁ ଗଲା ପରେ ଯେଉଁ ରାସ୍ତାଟି ରହିବ, ଯେଉଁଟା ଘାଟି ପାର ହେଲା ପରେ, ଗୋଟେ ପାହାଡ଼ ପାର ହେଲା ପରେ ଯାଇକରି ଆପଣଙ୍କର ଶରତ ଗାଁ ଦେଖିବାକୁ ପାଇବେ। ତ ଆଜ୍ଞା, ଆପଣ ଦେଖିପାରୁଛନ୍ତି, ଆପଣଙ୍କ ଛୋଟ ବ୍ରିଜ୍ଟିଏ ଗଲା ପରେ ଆପଣ ଏଇ ରାସ୍ତାଟି ସବୁ ଦେଖୁଛନ୍ତି, ଯେଉଁଟାକି ଏବେ ଆମର ଘାଟି ରହିବ। ଘାଟି କହିଲେ ପୁରା ଅଙ୍କା ବଙ୍କା ଘାଟି ଆପଣଙ୍କର। ତ ଦେଖିପାରୁଥିବେ, ଏଇଟା ସବୁ ଘାଟିଟି ଆପଣଙ୍କର ଭିଡ଼ିଓରେ ଠିକ୍ସେ ଜଣାପଡ଼ୁନାହିଁ, ହେଲେ ମଧ୍ୟ ଯଦି କଥା କହିବା ତାହେଲେ ଇଏ ପୁରା ଘାଟି ରହୁଛି। ଏଇ ରାସ୍ତାରେ ଯଦି ଆମେ କଥା କହିବା ତାହେଲେ ମିନି ବସ୍, ଆପଣଙ୍କର ବାଇକ୍, ସାଇକେଲ, କାର୍, ବୋଲେରୋ, ଏସବୁ ଛୋଟ ଛୋଟ ସବୁ ଗାଡ଼ି ଗୁଡ଼ା ସବୁ ଏଥିରେ ଯାଇଥାଏ। ଘାଟିଟି ଆପଣ ଦେଖିପାରୁଥିବେ କେତେ ଅଙ୍କା ବଙ୍କା ରହିଛି। ଯଦି କଥା କହିବା, ଇଏ ବହୁତ ହି ପୁରୁଣା ରହୁଥିଲା। ଏହାର ଯଦି କଥା କହିବା, ମରାମତି ମଧ୍ୟ ଠିକ୍ସେ କରାଯାଇ ପାରୁନାହିଁ। ଯଦି 3 କିଲୋମିଟର ଉପରକୁ କହିଲେ ଗୋଟେ ଆପଣଙ୍କର ଯେଉଁଠି ପୁରା ଟପ୍ ଥିବ, ସେଇଠି ଆମର ମା ଠାକୁରାଣୀ ସେଠି ପୂଜା ପାଉଛନ୍ତି, ଦେଖିପାରୁଥିବେ ଏଇଠି। ତ ଏଠୁ ପୁଣି ଆପଣଙ୍କର ଓହ୍ଲାଣି ରହିବ, ତଳକୁ ତଳକୁ ଗଲେ ଆପଣଙ୍କର ଓହ୍ଲାଣି ପଡ଼ିବ ସବୁ। ସେଠି ମାଙ୍କଡ଼ ବହୁତ ସାରା ଥାଆନ୍ତି, ହେଲେ ସବୁବେଳେ ୱାନ୍ ୱେ ରହୁଛି। ଆପଣ ଯଦି ଠାକୁରମୁଣ୍ଡାରୁ ଆସୁଛନ୍ତି ତାହେଲେ ଆପଣଙ୍କର ଏଇ ଯେଉଁ ମାଆଙ୍କ ମନ୍ଦିର ପରେ ପରେ ବହୁତ ସାରା ଓହ୍ଲାଣି ଆପଣ ପାଇବେ। ଘାଟି ଏତେ ପାଇବେନି କି ପାଇନା ଉଠିବା ସମୟରେ ଟିକେ କମ୍ ଥାଏ, ଓହ୍ଲାଇବା ସମୟରେ ବହୁତ ସାରା ଓହ୍ଲାଣି ଅଛି ଆଉ ପୁରା ଅଙ୍କା ବଙ୍କା ରହୁଛି, ଆପଣ ଦେଖିକିରି ଜାଣିପାରୁଥିବେ। ଏହାର କମ୍ୟୁନିକେସନ୍ ଯଦି କଥା କହିବା ତାହେଲେ ଆପଣ ବାରିପଦାରୁ ଉଦଳା, କପ୍ତିପଦା ଦେଇ, ଶରତ ଘାଟି ଦେଇକରି ଆପଣ ଠାକୁରମୁଣ୍ଡା ଆସିପାରିବେ। ଆଉ ଆପଣ ଯଦି କରଞ୍ଜିଆରେ ଅଛନ୍ତି ତାହେଲେ ମଧ୍ୟ ଆପଣ ଯଶୀପୁର ଦେଇକି ବୁଲିବାକୁ ପଡ଼ିବନି। ଆପଣ କରଞ୍ଜିଆ ଦେଇ ଠାକୁରମୁଣ୍ଡା ଦେଇକରି ଆପଣ ଏଇ ଘାଟି ପାର ହେଲା ପରେ ଆପଣଙ୍କର ଶରତ, ତାପରେ କପ୍ତିପଦା ଦେଇକରି ଆପଣ ଓହ୍ଲାଇ ପାରିବେ। ହଁ ଆଜ୍ଞା, ଆଉ ଏଇଟା ଆପଣଙ୍କ ସନ୍ଧ୍ୟା ପରେ ପରେ ଏ ରାସ୍ତା ପୁରା ବନ୍ଦ ହେଇଯାଏ। ଆକ୍ଚୁଆଲି ଏଇଠି ପୁରା ସୁନସାନ, ପୁରା ଜଙ୍ଗଲ ଏରିଆ କି ପାଇଁ ନା ଆମର ଏଇ ଶିମିଳିପାଳ ଜଙ୍ଗଲ ଭିତରେ ହିଁ ଯାଉଛି। ଏଠି ପଶୁ ସଂଖ୍ୟା ଯଦି କଥା କହିବା ବହୁତ ହି ଥାଆନ୍ତି, ତେଣୁ ଏଠି ଟିକେ ବହୁତ ହି ମାନେ ବିପଦପୂର୍ଣ୍ଣ ରହୁଛି ରାସ୍ତାରେ। ତେଣୁ ଆପଣ ଯେତେବେଳେ ବି ଆସୁଛନ୍ତି ଦିନବେଳେ ହିଁ ଟ୍ରାଭେଲ୍ କରିବାର ସୁଯୋଗ ନିଅନ୍ତୁ, ହେଲେ କେବେ ବି ରାତିରେ ଯାଆନ୍ତୁ ନାହିଁ। ରହୁଛୁ, ବହୁତ ବହୁତ ଧନ୍ୟବାଦ ଆପଣ ମୋ ଭିଡ଼ିଓ ଦେଖୁଥିବାରୁ।